ଦେଖାଯାଏ। तुम फिर से चले जा रहे हो। ଏବେ ଟାଇମ୍ ହେଇଛି ସେଇ 5ଟା 20 ପାଖାପାଖି। ରାସ୍ତାକୁ ଯିବ ସିଏ। ସବୁଦିନ ଭଳି ସେ ଆଜି ବି ଯାଉଛି। ଯାଇକି ପୁଣି ତାର ଡ୍ୟୁଟି କରିବ। ମୋତେ ନିଦ ମାଇଲାଣି ଜୋରସେ। କାଲିର କଳା ଆଜି ଯାଏଁ ଛାଡ଼ୁନି।
କାଲିର
କଳା।
କଳା।
କାଜଲ, କାଜଲ। ବସିଛୁ, ତାଙ୍କ ବସ୍ ଆସିଗଲାଣି, ହର୍ନ ମାଇଲାଣି ବସ୍, ତାର ଗୀତ ବୋଲିଲାଣି। ଉଠନ୍ତୁ।
କାହ୍ନା, କାହ୍ନା, ବାଇ।
ବସ୍ ଆଇଲା, ସେଟା ଯାଉ। ଏବେ ପଳେଇଲା, ଚାଲ ଆମେ ବି ଯିବା ଘରକୁ। ମୋତେ ନିଦ ମାଇଲାଣି ଜୋରସେ। ମୋ ଦେହଟା ବି ଟିକେ ଭଲ ଲାଗୁନି। କ'ଣ ପାଇଁ ଭଲ ଲାଗୁନି ସେଇଟା ମୁଁ କହିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ କଲେଜ ଯାଇପାରୁଛି କି ନାହିଁ ସେଇଟା ବି ମୁଁ ଟିକେ କନଫ୍ୟୁଜ୍ ଅଛି। ମୋ ଦେହ ଟୋଟାଲ୍ ବି ଭଲ ଲାଗୁନି।
Hello guys.
कुछ बोलो।
क्या बोलूं, इतनी गर्मी आ रही है, कुछ बोल नहीं पा रही मैं। ଅଲଗା ପିଲାମାନେ ବି ଅଛନ୍ତି। ଲକି, ଦେଖୁଛ ପିଲାମାନେ, ଆମର ଆଉ ଜଣେ ଲେଡି ଡନ୍ ଆସିଲେ। କିଛି କୁହନ୍ତୁ, ଆପଣଙ୍କ ମୁଖରୁ କିଛି ଶୁଣିଲେ ଆମେ ଉପକୃତ ହବୁ। ପ୍ଲିଜ୍ ଟେଲ୍ ମି। ବ୍ଲଗିଂ କଲାବେଳେ ତ ହସୁଛି, ଆଉ ଆମକୁ କେତେ ହସ ନ ମାଡ଼ିବ।
ଦେଖନ୍ତୁ, ଆମ ସୁନ୍ଦରୀ ଆଜି ବହୁତ ଦିନ ପରେ କଲେଜ ଆସିଛି।
ଦୀର୍ଘ ଦିନ ପରେ ମୁଁ ବି ଆଜି କଲେଜ ଆସିଛି, ବହୁତ ଦିନ ପରେ।
ଆଫ୍ଟର ଲଙ୍ଗ ଟାଇମ୍।
ନୂଆ ନୂଆ ଲାଗୁଛି ସବୁ କଲେଜ, ସେ ବାଡ଼, ସେ ବେଞ୍ଚ, ଟେବୁଲ ସବୁ ନୂଆ ନୂଆ ଲାଗୁଛି। ହଉ, ବାକି ଭ୍ଲଗିଂ କାଲିକି। Bye bye.
କାଲି ଯେଉଁ ଦୁର୍ଗା ପୂଜା ପାଇଁ ଫଟୋ ଉଠେଇଥିଲୁ, ସେଥିରେ ସିନ୍ଦୁର ବି ଲଗେଇଥିଲୁ। ଆଜି ପିଲାମାନେ ସମସ୍ତେ ଦେଖି ମୋତେ ପଚାରୁଛନ୍ତି କି ତମର ବାହାଘର ହେଇଯାଇଛି? ଆଉ ମୋତେ ବି ସମସ୍ତେ ଅନେଇ ଦେଉଥିଲେ ଆଶ୍ଚର୍ଯ୍ୟ ହେଇକି। ମୁଁ ବି ପୁରା ସକ୍ ହେଇଯାଉଥିଲି। କଲେଜ କ୍ଲାସ୍ ସାରି ମୋ ଦେହଟା ଯେହେତୁ ଭଲ ଲାଗୁନଥିଲା, ମୁଁ ଅଧାରୁ ହିଁ ପଳେଇ ଆସିଲି। ବହୁତ ଦୂରକୁ ଯାଇଥିଲି, କିନ୍ତୁ ତାପରେ ବି ମୋତେ ଭଲ ଲାଗିଲାନି, ପଳେଇ ଆସିଲି। ଏଠି ଘର ପାଖାପାଖି ହେଇଗଲିଣି।
ଘରକୁ ଏବେ ପଳେଇ ଆସିଲେ ହିଁ। ଆମ ରାସ୍ତାରେ ମୁଁ ଯାଉଛି। ମୁଣ୍ଡ ଯେଉଁ ରେଟ୍ରେ ବିନ୍ଧୁଛି, ଖାଲି କ'ଣ କହିବି ଆଉ। କାଲି ତ ଦେହ ବି ଭଲ ଲାଗୁନି, ଯେହେତୁ କାଲି ଟିକେ ସଜବାଜ ହେଇ।
ଆଉ ଗୋଟେ ଖୁସିର କଥା କି ମୁଁ ଯେବେ କଲେଜରୁ ଫେରିକି ପଳେଇ ଆସିଲି, ଦେଖିଲି ତ ଆମ ସୁନ୍ଦରୀ ଦୁଇ ଜଣ ପଳେଇ ଆସିଛନ୍ତି।
ହାଇ କଲ। ଆଉ ଗୋଟେ ଏଠି।